ଆସନ୍ତା ୨୭ ତାରିଖରେ ଶଙ୍ଖ ଭବନରେ ଏକାଠି ହେବେ ବିଜେଡିର ସବୁ ବରିଷ୍ଠ ନେତା ଏବଂ ଜିଲ୍ଲା ସଭାପତି। ଆଗାମୀ ରଣନୀତି ନେଇ ହେବ ବିସ୍ତୃତ ଆଲୋଚନା। ନିର୍ବାଚନ ପୋଷ୍ଟମର୍ଟମର କାରଣ ଖୋଜିବା ସହ ଦଳକୁ କିପରି ପୂର୍ବପରି ସୁଦୃଢ଼ କରିହେବ, ସେ ନେଇ ହେବ ଆଲୋଚନା। ନୂଆ କମିଟି ଏବଂ ଅନ୍ୟ ସାଂଗଠନିକ କାର୍ଯ୍ୟକ୍ରମ ନେଇ ବୈଠକରେ ହେବ ଆଲୋଚନା। ନିର୍ବାଚନ ପୋଷ୍ଟମର୍ଟମର କାରଣ ଖୋଜା କମିଟି ଚୟନ ବି ରହିବ ଫୋକସରେ। ତେବେ ଦଳକୁ କିପରି ଦୃଢ଼ କରାଯିବ, ସେଥିପାଇଁ ତତ୍ପର ହୋଇପଡ଼ିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ନଭେମ୍ବର ୨୭ ତାରିଖରୁ ଜିଲ୍ଲା ଗସ୍ତ କରିବେ ନବୀନ। ପ୍ରତି ଜିଲ୍ଲାକୁ ଯାଇ ଦଳୀୟ କର୍ମୀ ଏବଂ ନେତାଙ୍କୁ ଭେଟି ଦଳର ପରାଜୟର କାରଣ ଜାଣିବା ସହ ଦଳର ଉତ୍ଥାନ ପାଇଁ ପୁଣି ଥରେ କିପରି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ତା ଉପରେ ଆଲୋଚନା କରିବେ ନବୀନ।
ଆମର ବିଭିନ୍ନ ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ଏବଂ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମତ ବିନିମୟ, ଇଣ୍ଟରାକ୍ସନ ଏସବୁ ଚାଲିଛି ଏବଂ ପ୍ରାୟ ଆମର ୨୦ ପାଖାପାଖି ଜିଲ୍ଲାର ଇଣ୍ଟରାକ୍ସନ ସରିଲାଣି। ସେଟା ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ଏଇଟା ସରିବ। ପୁଣି ପଦଯାତ୍ରା ଅଛି, କାର୍ଯ୍ୟକ୍ରମ, ମେମ୍ବରସିପ୍, ଏସବୁ କଥା ଗୁଡ଼ାକୁ ବି ବିଚାର କରାଯାଉଛି। ଦିନେ ୨ ଦିନ ଭିତରେ ସାର୍ ସେ ବିଷୟରେ ନିଷ୍ପତ୍ତି ନେବେ ଏବଂ ଆମେ ୨୭ ତାରିଖ ଦିନ ବୋଧେ ଏ ବିଷୟରେ ସମସ୍ତଙ୍କୁ ଡକାଯାଇଛି। ତେଣୁ ସରିଲା ପରେ ପୁଣି ଏପ୍ରୋପ୍ରିଏଟ୍ ଟାଇମ୍ରେ ଆମର ପୁଣି ଇଲେକ୍ସନ ପ୍ରୋସେସ୍ ଅନ୍ୟ ଗୁଡ଼ିକ ଅଛି। ତେଣୁ ସେଗୁଡ଼ିକୁ ଦଳର ସୁପ୍ରିମୋ ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସେଇଥିରେ କମିଟି ଅନ୍ୟ ସବୁ କଥା ଗୁଡ଼ାକ ସେତେବେଳେ ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।